ଅନ୍ତରାଷ୍ଟ୍ରୀୟ ମାନବ ଅଧିକାର ସୁରକ୍ଷା ପରିଷଦ ଓଡିଶା ଶାଖା ତରଫରୁ ରେଡକ୍ରସ ଭବନ ଭୁବନେଶ୍ୱରଠାରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ରାଜ୍ୟରେ ଦିବ୍ୟାଙ୍ଗ, କୁଷ୍ଠରୋଗୀ, ଦୃଷ୍ଟିବାଧିତ, ନାରୀ ସଶକ୍ତିକରଣ, ଅସହାୟ ପୀଡ଼ିତ, କ୍ୟାନ୍ସର ରୋଗୀ ଓ ବାପା ମା ଛେଉଣ୍ଡ ପିଲାମାନଙ୍କର ଶିକ୍ଷା, ଥଇଥାନ ଏବଂ ସାମାଜିକ ସୁରକ୍ଷା ଦେବା କ୍ଷେତ୍ରରେ ଅଗ୍ରଣୀ ଭାବରେ କାର୍ଯ୍ୟ କରିଆସୁଛି। ଏହା ସହିତ ସମାଜରୁ କୁସଂସ୍କାର ଦୂର କରିବା ଏବଂ ଶିଶୁ ସୁରକ୍ଷା କ୍ଷେତ୍ରରେ ମଧ୍ୟ ଏହା କାର୍ଯ୍ୟ କରୁଛି। କେବଳ ଏତିକି ନୁହେଁ, ଦୃଷ୍ଟିବାଧିତମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ପାଇଁ ମଧ୍ୟ ଏହା କାର୍ଯ୍ୟ କରୁଛି। ଆଜି ରେଡକ୍ରସ ଭବନଠାରେ ବାର୍ଷିକ ଉତ୍ସବରେ ମାନ୍ୟବର ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସହିତ ସୁଲୋଚନା ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ ଏବଂ କୁଷ୍ଠ ପୀଡ଼ିତଙ୍କୁ ତିନି ଚକିଆ ଗାଡ଼ି ଏବଂ ଦୃଷ୍ଟିହୀନକୁ ସେନ୍ସର ଷ୍ଟିକ୍, ମୂକ ବଧିରଙ୍କୁ ଇୟରବଡ ଅତିଥିମାନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା।
ମାନବିକ ଅଧିକାର କମିଶନ ଯିଏ ଅଛନ୍ତି ପରିଷଦର ଆରତୀ ମହଲା, ସେ ଯେଉଁ ଆମକୁ ଦେଇ ସେନ୍ସସ୍ ବାଡ଼ି, ଏ ଷ୍ଟିକ୍ରେ ଗୋଟେ ଅଛି, ଯଦି ଗାଡ଼ି ଅଛି କି ଆଗରେ ଖାଲ ଅଛି, ସେଇଟା ହେଉଛି ଆପଣଙ୍କୁ ହିଣ୍ଟ ଦେବ ଆଗରୁ, କିଛି ବାଟ ଆଗରୁ। ଏଇ ବାଡ଼ିର କାମ ହେଲା ଯନ୍ତ୍ରର, ସେ ହିଣ୍ଟ ଦେବ, ଆପଣ ସେଇ ଅନୁସାରେ ସତର୍କ ହେବେ। ଆଉ
ବାଡ଼ି ଆଜି ଆପଣଙ୍କୁ ମିଳିଲା ଯୋଉ, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ବହୁତ ଖୁସି ଅଛି।
ଆଉ କ'ଣ କହିବେ, କାହାକୁ ଧନ୍ୟବାଦ?
ହିଣ୍ଟସ୍ ଦେବ, ଜାଣିବ ପା, ମାନେ ଭାଇବ୍ରେସନ୍ ହେବ, ସାଉଣ୍ଡ ଦେବ କିଛି ବାଟ ଆଗରୁ।
କାହାକୁ ଧନ୍ୟବାଦ ଜଣେଇବେ?
ଧନ୍ୟବାଦ ଜଣାଇବୁ ଯେଉଁ ଆମର ଯିଏ କରିଥିଲେ, ଆମର ମାନବିକ ଅଧିକାର ପରିଷଦର ଯିଏ ଅଛନ୍ତି ଆରତୀ ମହଲା।
ଖୁସି ବାପା କ'ଣ ଯିବ ତ ଯିବା ଆସିବା ଉପରେ, ଆଉ ଖୁସି ହେବା କଥା କ'ଣ କହିବି କୁହନ୍ତୁ। ସାଇକେଲ ତ ମିଳିଲା, ମୁଁ ତ ଚଲେଇ ପାରୁନି ଗାଡ଼ି, ଏ ଜଣେ ଦରକାର ମୋ ପାଇଁ ହେଲା। ମୋ ବୁଢ଼ୀ ପେଲିବ ପଛରୁ। ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଲେଖିକିରି ଆମ ସେକ୍ରେଟାରୀ ଦେଇଥିଲା। ହଁ, ଜଗା ସେ ଲେଖିକି ଦେଇଥିଲା। ଯିବା ଆସିବା ସୁବିଧା, ସେ ମୋ ପଛରେ ଜଣେ ଯିବା, ଆମ ବୁଢ଼ୀ ସଦାବେଳେ ଯାଉଛି, ପୁରୁଣା ଗାଡ଼ି ଖଣ୍ଡେ ଅଛି, ସେଥିରେ ଯିବା ଆସିବା କରୁଛି। ଆଉ
ପ୍ରଥମେ ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ଛାତ୍ରୀ ଥିଲି। ବର୍ତ୍ତମାନ ମୁଁ ଶୈଳବାଳା ଅଟୋନମସ୍ କଲେଜର, ଶୈଳବାଳା ଅଟୋନମସ୍ ଓମେନ୍ସ କଲେଜର ଛାତ୍ରୀ। ମୁଁ ମୋର ଏବେ ଯୁକ୍ତ 2 ଦ୍ୱିତୀୟ ବର୍ଷ। ବହୁତ ଖୁସି ଲାଗୁଛି ଏଠିକି ଆସିକି। ରେଡ଼କ୍ରସ୍ ବିଷୟରେ ବି ମୁଁ ବହିରେ ପଢ଼ିଥିଲି। ଆଜି ମୁଁ ଏ ଜାଗାକୁ ଆସିକି ମୋତେ ବହୁତ ଖୁସି ଲାଗିଲା। ମୋତେ ଆକ୍ଚୁଆଲି ସନ୍ନ୍ୟାସୀ ସାର୍ ଏଠିକି ପଠେଇଥିଲେ ଆଉ ଏଇଠି ସମସ୍ତେ ବି ମୋତେ ବହୁତ କୋଅପରେଟ୍ କଲେ। ଆଉ ଏଇଠି ସମସ୍ତଙ୍କର ମାନେ ସମସ୍ତେ ପୁରା କୋଅପରେଟିଭ୍ ଆଉ ସମସ୍ତେ ସମସ୍ତଙ୍କ ସ୍ନେହ ଆଉ ସମ୍ମାନ ପାଇକି ମୋତେ ମାନେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ଖୁସି ବି ଅଛି ସେଥିପାଇଁ।
ଗୀତ ଗାଉଥିଲେ ଆପଣ, ଆମେ ଶୁଣିଥିଲୁ, ସେଥିରୁ ଦୁଇ ପଦ ଗାଇବେ?
ନିହାତି ଭାବରେ ମୁଁ ଗାଇବି। ଯେହେତୁ ମୁଁ ଏତେ ଗୋଟେ ଭଲ ଜାଗାକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି।
ଆନ୍ତରାଷ୍ଟ୍ରୀୟ ମାନବ ଅଧିକାର ସୁରକ୍ଷା ପରିଷଦ ଓଡ଼ିଶା ଶାଖାର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବକୁ ଆମେ ସ୍ମରଣୀୟ କରିବା ପାଇଁ ଆନ୍ତର୍ଜାତୀୟ ମାନବ ଅଧିକାର ସୁରକ୍ଷା ପରିଷଦ ଆଉ ନିର୍ତାରର ମିଳିତ ଆନୁକୂଲ୍ୟରେ 115 ଜଣ ଭିନ୍ନକ୍ଷମ ଦିବ୍ୟାଙ୍ଗ ଯିଏ ରହିଛନ୍ତି, ଆମର କୁଷ୍ଠ ରୋଗରେ ଯିଏ ପୀଡ଼ିତ ଅଛନ୍ତି, ଦୃଷ୍ଟିବାଧିତ, ଆପଣଙ୍କର ବଧିର, ସେମାନଙ୍କୁ ଏଇ ଯେଉଁ ସହାୟକ ଯନ୍ତ୍ର ବଣ୍ଟନ କରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଥିଲୁ। ଚେଷ୍ଟା କରିଥିଲୁ କେମିତି ସେମାନଙ୍କ ପାଖରେ ସେଇ ସୁବିଧା ପହଞ୍ଚାଇ ପାରିବୁ। ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ସବୁ ରହିଛି, ସେମାନେ କାହାର ଗାଡ଼ି ଭାଙ୍ଗିଗଲାଣି, ସେ ଠିକ୍ସେ ଶୁଣି ପାରୁନାହାନ୍ତି, ସେନ୍ସର ଷ୍ଟିକ୍ ବହୁତ ଲୋକ ପାଇପାରିନାହାନ୍ତି। ଆମର ସେଇ ବାର୍ଷିକ ଉତ୍ସବକୁ ସେଲିବ୍ରେସନ୍ କରିବା ପାଇଁ ସେମାନଙ୍କ ସହିତ ଆମେ ମିଶିକି ସେମାନଙ୍କୁ ଏଇ ଡୋନେସନ୍ ଦେଇକି ଆମେ ସେଲିବ୍ରେସନ୍ କରିଥିଲୁ।
କେତେଟା ସାଇକେଲ ବିକ୍ରି ହେଲା?
ଆମର ସାଇକେଲ ରହିଛି 83ଟା, ବାକି ରହିଛି ସେନ୍ସର ଷ୍ଟିକ୍ ଆଉ ଶ୍ରବଣ ଯନ୍ତ୍ର ଆଉ ଆପଣଙ୍କର ଆଶାବାଡ଼ି ଆଉ ୱାକର।
କେଉଁ କେଉଁ ଏରିଆ ଲୋକମାନଙ୍କୁ ଦିଆଗଲା ନା ସମସ୍ତଙ୍କୁ?
ଏଠି ଜଟଣୀ ଅଛି, ଆପଣଙ୍କର ଖୋର୍ଦ୍ଧା ଅଛି, ପୁରୀ ଅଛି, ଆଉ ଭୁବନେଶ୍ୱରରେ ଯେତେ ଲେପ୍ରୋସି କଲୋନୀ ଅଛି ଆଉ ଯେତେ ବ୍ଲାଇଣ୍ଡ ଭାଇ ଭଉଣୀ ଆମର ଅଛନ୍ତି, ସେମାନଙ୍କ ସମସ୍ତଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରିଛୁ।
ଅନେକ ଦୂରରୁ ଆସିଛନ୍ତି, ତାଙ୍କ ପାଇଁ କୌଣସି ମାନେ ଛାଇର ବ୍ୟବସ୍ଥା ନାହିଁ, ମାନେ ଏତେ ବାଟ କେମିତି ଖରାରେ ଯିବେ ସାଇକେଲ ମାଧ୍ୟମରେ?
ସମସ୍ତଙ୍କୁ ସାଇକେଲ ନେଇକି ଯାଉନାହାନ୍ତି। ଯେଉଁମାନେ କିଛି ହ୍ୱିଲ୍ ଚେୟାର ଅଛନ୍ତି ଯେଉଁମାନେ, ସେମାନଙ୍କର ଅଟୋରେ ଯିବାର ବ୍ୟବସ୍ଥା ହେଇଛି। ସେମାନଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ବି କରାଯାଇଥିଲା। ଆଉ ବାକି ରହିଲା ଏଇ ଯେଉଁ ପାଖ କଲୋନୀର କହିଛନ୍ତି, ଏଇଠି ପାଖ କଲୋନୀର ସେମାନେ ସାଇକେଲ ନେଇକି ଯିବାର
ଅନେକ ଦୂରରୁ ଆସିଛନ୍ତି, ତିନି ଚକିଆ ସାଇକେଲରେ ଯାଉଛନ୍ତି।
ସେମାନେ ତିନି ଚକିଆ ସାଇକେଲ ଅନେକ ଦୂରରୁ ଯେଉଁମାନେ ଆସିଛନ୍ତି, ଜଟଣୀ କି ଖୋର୍ଦ୍ଧା, ସେମାନେ ଏବେ ଯିବେ ନାହିଁ। ସମସ୍ତଙ୍କର ଏବେ ବ୍ୟବସ୍ଥା କରାଯାଇଛି, ତେଣୁ ସେମାନେ ଖରା କମିଲା ପରେ।
ହଁ, ମୋ ନାଁ ହେଉଛି କାମଦେବ ଦିଗାଲ ମ୍ୟାଡ଼ାମ୍। ଆଉ
ଆଜି ଆସିଥିଲେ ଏଠିକି ଟ୍ରାଇସାଇକେଲ?
ହଁ, ମୋତେ ମୁଁ ସାର୍ମାନଙ୍କୁ ଟିକେ ଯୋଗାଯୋଗ ହେଇଥିଲି, ମୋ ନାଁ ଗୋଟେ ଦେଇଥିଲି। ସେ ବହୁତ ଦିନରୁ ଜିନିଷଟାକୁ କରିକିରି କାଲି ମୋତେ ଫୋନ୍ କରିଥିଲେ, ଆସିବ ସେଇଠି ଗାଡ଼ି ଖଣ୍ଡେ ଦିଆହେବ ବୋଲିକି।
କାହାକୁ ଜଣାଇଥିଲେ ଆପଣ?
ଆସିଛନ୍ତି ସାର୍ ମାନେ ଯେଉଁ ଅର୍ଗାନାଇଜର କରୁଛନ୍ତି, ସେ ସାର୍ ଥିଲେ, ସେ ସାର୍ଙ୍କୁ କହିକିରି କାଗଜ ପକାଇଥିଲି। ଆଉ ପରଦିନଠୁ ମୋତେ ଫୋନ୍ କଲେ, ଆସ ଗାଡ଼ି ଖଣ୍ଡେ ଦିଆହେବ ବୋଲି। ସେତିକି ସାର୍।
କେମିତି ଯିବା ଆସିବା କରୁଥିଲେ?
ଏମିତି ଆକାଶରେ ଆଉ ଗାଡ଼ି ଗୁଡ଼ା ନଥିଲା। ବହୁତ ସରକାରଙ୍କୁ ଲାଗିଥିଲି, ଏମ୍ଏଲ୍ଏକୁ କହିଥିଲି, ଏ ଯେଉଁ ଆସିଥିଲେ ଆମର ଡେପୁଟି ମେୟର, ତାଙ୍କୁ ବି କହିଥିଲି, ସେ କେହି ଶୁଣି ନଥିଲେ। ଏମିତି ଯେ ଭଗବାନ ମୋତେ ଗୋଟେ ସାହାଯ୍ୟ
ତରଫରୁ କିଛି ଆଗରୁ କିଛି ମିଳିଛି?
ମିଳିଥିଲା ସାର୍, ଖରାପ ହେଇଯାଇଛି, ବାତ୍ୟାରେ ଖରାପ ହେଇଯାଇଥିଲା। ତେଣୁ ଆଉ କିଛି କରିହେବ ନାହିଁ। ଆଉ ଇଆଡ଼େ ତ ଭତ୍ତା ଦେଉଛନ୍ତି 700 ଟଙ୍କା, ସେ ଭତ୍ତା ପଇସା ଖାଇବ ନା ଗାଡ଼ି ସଜାଡ଼ିବ ନା ଟାୟାର ପକାଇବ ନା ଟ୍ୟୁବ୍ ପକାଇବ, ଏମିତି ଅବସ୍ଥା ହେଇକି ଥିଲୁ ମ୍ୟାଡ଼ାମ୍।
ବର୍ତ୍ତମାନ ଭତ୍ତା ଆପଣଙ୍କୁ କେତେ କ'ଣ ମିଳୁଛି?
700 ଟଙ୍କା ପାଉଛି।
700 ଟଙ୍କା ପାଇଁ କୋଉଠୁ ଯାଉଛନ୍ତି ଭତ୍ତା ଆଣିବା ପାଇଁ?
ଏଇଟା ନୂଆପଲ୍ଲୀରେ ରହୁଥିଲୁ, ନୂଆପଲ୍ଲୀ ପାଉଥିଲି ଆଉ।
କେମିତି ଯାଉଛନ୍ତି ଏତେ ବାଟ?
ହଁ ପରା ମ୍ୟାଡ଼ାମ୍, ଏମିତି ଗୋଟେ ଅଟୋ କହିକିରି ଗଲା ପରେ ଯେ ଟଙ୍କା
କଣ କହିବେ ସରକାରଙ୍କୁ, ଭତ୍ତା ଟଙ୍କା ଯେମିତି ଆପଣଙ୍କ ହାତ ପାଖରେ ମିଳିପାରିବ ସେମିତି?
ସେ କହୁଛନ୍ତି ବେଲେ ବ୍ୟାଙ୍କରେ ଦିଆହେବ, ଘରେ ଘରେ ଦିଆହେବ।
ଘରେ ଦିଆ ହେଲାଣି କି?
ନାଇଁ ସାର୍, ଆସିନାହାନ୍ତି କେହି ଦେବା।
ବର୍ତ୍ତମାନ ଟ୍ରାଇସାଇକେଲ ପାଇ କେତେ ଖୁସି ଅଛନ୍ତି?
ଖୁସି ମ୍ୟାଡ଼ାମ୍, ଖୁସି, ସବୁ ଷ୍ଟାଫ୍କୁ ଖୁସି। ମୋର ଖୁଦ କରିଥିଲି, ମୋତେ ଗୋଟେ ସାହାଯ୍ୟ କରିଛନ୍ତି, ଏତିକି ଏକା ମୁଁ ଧନ୍ୟ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବବୁଲ ସାହୁଙ୍କ ସହିତ ନରେଶ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।